ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ଆପଣମାନଙ୍କ ପାଇଁ କାକରା ପିଠାର ରେସିପି ନେଇକି ଆସିଛି। ଆମ ଓଡ଼ିଆ ଘରେ ଯେକୌଣସି ପର୍ବପର୍ବାଣୀ ହେଲେ ଏଇ ପିଠାଟି ପ୍ରଥମେ ବନାଯାଇଥାଏ। ଆଉ ଏ କାକରା ପିଠା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସମସ୍ତେ ଜାଣିଛନ୍ତି, କାକରା ପିଠା ଖାଇଛନ୍ତି, ତା ବିଷୟରେ ଆଉ ବେଶୀ କହିବିନି। କେମିତି ଆପଣଙ୍କ କାକରା ପିଠା ପରଫେକ୍ଟ ବନିବ, ବିଲକୁଲ ବି ଭାଙ୍ଗିବନି, ପୁର ବାହାରିବନି ଛାଣିଲା ବେଳେ, ପରଫେକ୍ଟ କାକରା ପିଠା ବନେଇବା ପାଇଁ ସବୁ ଛୋଟ ମୋଟ ଟିପ୍ସ ଏଇ ଭିଡ଼ିଓରେ ଅଛନ୍ତି। ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। କାକେରା ପିଠା ବନେଇବା ପାଇଁ ଆମେ ପ୍ରଥମେ ନଡ଼ିଆ ପୁର ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ଗୁଡ଼ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଥିରେ ଏବେ ଆମେ କିଛି ପାଣି ପକାଇଦେବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏବେ ଏଇଠି ଗୁଡ଼ ମେଲ୍ଟ ହେଇଗଲା ପରେ କୋରିକି ରଖିଥିବା ନଡ଼ିଆକୁ ସବୁ ଏଇଥିରେ ପକାଇଦେବା ଏବଂ ଗୁଡ଼ ଆଉ ନଡ଼ିଆକୁ ମିଶାଇକି କିଛି ସମୟ ଖରଡ଼ିବା। ଏଇଠି ଗୋଟେ ପାଖାପାଖି ବଡ଼ ନଡ଼ିଆକୁ ମୁଁ କୋରେଇକି ଆଗରୁ ରଖିଥିଲି। ନଡ଼ିଆ କୋରାକୁ ଆପଣ କମ୍ ବା ବେଶୀ କରିପାରିବେ ପିଠାକୁ ଦେଖିକି। ଏବେ ଆମର ଗୁଡ଼ ଆଉ ନଡ଼ିଆ ମିଶିକି ଭାଜି ହେଇଯାଇଛି। ଏବେ ଆମେ ଏଥିରେ 2 ଚାମଚ ପାନମଧୁରୀ ପକାଇଦେବା। ପାନମଧୁରୀ ଦେବା ଦ୍ୱାରା ନା ଆମ ନଡ଼ିଆ ପୁରର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ପିଠାରୁ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଏବେ ଆମେ ଏହାକୁ ମିକ୍ସ କରିଦେବା। ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ଆମର ନଡ଼ିଆ ଖଡ଼ା ପୁରା ପୋଡ଼ିଯିବ। ଏବେ ଆମର ନଡ଼ିଆ ପୁର ଏଇଠି ରେଡ଼ି ହେଇଯାଇଛି। ଆମେ ଏବେ ଛେଚିକି ରଖିଥିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଏଇଠି ପକାଇଦେବା ଏବଂ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ସେଇ ସେମ୍ କଡ଼େଇରେ ମୁଁ ମାପିକି 2 ଗିନା ପାଣି ନେଇଯାଇଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଜନ୍ତୁଣି କରିବା ପାଇଁ। ଜନ୍ତୁଣି ଠିକ୍ ନହେଲେ ପିଠା ମଧ୍ୟ ଠିକ୍ ହେବନି। ଏଇ 2 ଗିନା ପାଣିରେ ମୁଁ ଏଇଠି 1 ଚାମଚ ଲୁଣ ପକାଇ ଦେଉଛି। ଲୁଣ ଏଇଠି ନିଶ୍ଚିନ୍ତ ପକାଇବେ। ଲୁଣ ପକାଇଲେ ଜନ୍ତୁଣିର ଭଲ ଟେଷ୍ଟ ଆସିଥାଏ। ଏବେ ଏଇଠି ମୁଁ ଯେଉଁ ଗିନାରେ ମାପିକି 2 ଗିନା ପାଣି ନେଇଥିଲି, ସେଇ ଗିନାରେ ଅଧ ଗିନା ଚିନି ପକାଇ ଦେଉଛି। ଆପଣ ମିଠା ଆପଣଙ୍କ ହିସାବରେ କମ୍ ବା ଅଧିକ କରିପାରିବେ। ଏବଂ ଏଥିରେ ଗୋଟେ ତେଜପତ୍ର ପକାଇଦେବା ଏବଂ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇଠି ଏବେ ପାଣି ସବୁ ଫୁଟି ଯାଇଛି। ଏବେ ମୁଁ ସେଇ ସେମ୍ ଗିନାରେ ଗୋଟେ ଗିନା ସୁଜି ନେଉଛି। 2 ଗିନା ପାଣି ପାଇଁ ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ସୁଜିକୁ ଆମେ ଏମିତି ଗୋଟେ ହାତରେ ଆସ୍ତେ ଆସ୍ତେ ପାଣିରେ ମିଶାଇବା, ଆଉ ଗୋଟେ ହାତରେ ଏମିତି ଘାଣ୍ଟୁଥିବା। ଜଲ୍ଦି ଜଲ୍ଦି ଏମିତି ସୁଜି ପକାଇଲେ ଲମ୍ସ ପଡ଼ିଯିବ। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିକି ତାକୁ ଏମିତି ଭଲ ଭାବରେ ଆମେ ମିଶାଇବା। ଯନ୍ତଣୀଟା ଆମର ଏଠି ଯେତିକି ସିଝିବ, ପିଠା ଆମର ସେତେ ଭଲ ବନିବ। ସୁଜି ଏଇଠି ପୁରା ସିଝିକି ଗୋଟେ do ସେପ୍କୁ ପଳେଇ ଆସିଲାଣି। ଏବେ ଆମେ ତାକୁ କଭର୍ କରିକି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଏଇଠି ଅଫ୍ ରଖିଦେବା। କଭର୍ ଭିତରେ ଗରମରେ ସେ ଆଉ ଟିକେ ସିଝିଯିବ। ଏବେ କଭର୍ କାଢ଼ିକି ଦେଖିବା, ସୁଜି ପୁରା ସିଝି ଯାଇଛି ଭଲ ଭାବରେ। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା କରିବାନି, ହାଲକା ଉଷୁମ ଥିବ ତାକୁ ଆମେ ଚକଟିବା। ଏବେ ଆମେ ଏଇ ତେଜପତ୍ରଟିକୁ କାଢ଼ିଦେବା। ଏଠି 10 ମିନିଟ୍ ପରେ ସୁଜି ଟିକେ ଥଣ୍ଡା ହେଇଯାଇଛି। ୟାକୁ ଏବେ ଆମେ ଚିକ୍କଣ କରିକି ଚକଟିଦେବା। ଏବେ ଚାଲନ୍ତୁ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ହାତରେ ଏଇଠି ଅଳ୍ପ ଟିକେ ତେଲ ମାରିଦେଇକି ଏଇ ଡୋରୁ କିଛି ଚକଟା ନେବା। ମୁଁ ଏଇଠି ଗୋଟେ କରିକି ଦେଖାଉଛି। ଏମିତି ତାକୁ ଗୋଟେ କଟୋରୀ ବା ଗିନା ସେପ୍ର ଦେଇଦେବା ଏବଂ ସେଇ ଭିତରେ ଆମର ଯେଉଁ ନଡ଼ିଆ ପୁର ଆମେ ବନେଇଥିଲେ, ସେଇଥିରୁ ଅଳ୍ପ କିଛି ଦେବା। ଏବଂ ତାକୁ ପୁରା ଭଲ ଭାବରେ କଭର୍ କରିଦେବା।
କାକେରା ପିଠାଟା ଆମର ଏମିତି ରହିବ, ଚାରିପଟୁ ସମାନ ରହିବ। ଆମେ ତାକୁ ଏମିତି ପୁରା ଚାରିପଟୁ ଚିକ୍କଣ କରିଦେବା, ଯେମିତି କିଛି ବି ଫାଟ ଏଥିରେ ରହିବନି। ଫାଟ ରହିଲେ ପିଠାଟା ଜମା ଭଲ ହେବନି, ଛାଣିଲା ବେଳେ ପୁର ସବୁ ବାହାରି ପଡ଼ିବ। ସେଥିପାଇଁ ହାତରେ ପାଣି କିମ୍ବା ତେଲ ନହେଲେ ଘିଅ ନେଇକି ଏମିତି ଭଲ ଭାବରେ ଚିକ୍କଣ କରିକି ପିଠା ଗଢ଼ିବା, ଯେମିତି ତେଲରେ ପଡ଼ିଲେ ପିଠାଟା ଆମର ଫାଟିବନି, ସେମିତି ପୁରା ଚାରିପଟୁ ଚିକ୍କଣ କରିକି ପିଠା ଗଢ଼ିବା। ଏଠି ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଇ ଦେଉଛି। ଏବେ ଏଇଠି ମୁଁ ସବୁ ପିଠା ଗୁଡ଼ିକ ଏଇ ପ୍ରୋସେସ୍ରେ ବନେଇ ଦେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସାଇ ଦେଇଛି ଏବଂ ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲେ ଏବେ ଆମେ ସେଥିରେ ଗୋଟେ ଗୋଟେ କରି ପିଠାକୁ ପକାଇବା। ଅଳ୍ପ ପିଠା ପକାଇଲେ ତାକୁ ଯେମିତି ଛାଣି ହେବାକୁ ଭଲରେ ଟିକେ ସ୍ପେସ୍ ମିଳିବ ଏବଂ ସେ ଫୁଲିକି ଉପରକୁ ଉଠିବ। ପିଠା ଏଠି ଆମର ଫୁଲିକି ଉପରେ ଭାସିଲାଣି। ଏବେ ଆମେ ସାଇଡ଼୍ ଚେଞ୍ଜ କରିଦେବା ବା ଉଲଟେଇବା। ଉଲଟେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଆମର ପିଠା ଗୁଡ଼ିକ ଛାଣି ହେଇସାରିଛି। ଆମେ ଏବେ ତାକୁ ବାହାର କରିଦେବା। ଆମର ଖାଲି ଭଲ ଦେଖାଯାଉନି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା।
ଏଇ ପ୍ରୋସେସ୍ରେ ଆପଣ ଘରେ ନିହାତି ଗୋଟେ ଥର ପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଟେଷ୍ଟ ଏକଦମ ଜବରଦସ୍ତ ରହିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।